ହ୍ୟାଲୋ ଗାଇସ୍, ଚାଲ ଆଜି ବନେଇବା ପୋସ୍ତ ବରା। ପୋସ୍ତ ବରା ପାଇଁ ମୁଁ ଅଧା କପ୍ ପୋସ୍ତକୁ ବଢ଼ିଆରେ ଧୋଇକିରି ଗଡ଼େଇ ନେଇଛି। ତାପରେ ଅଧା ଘଣ୍ଟା ପାଇଁକି ଭିଜେଇକି ରଖିଦେଇଥିଲି। ଏଥରକ ଆମେ ମିକ୍ସର ଗ୍ରାଇଣ୍ଡରର ଚଟଣି ଜାର୍ରେ ନେଇ ନେବା ସବୁ ପୋସ୍ତତିକ। ଏକୁ ଆମେ ଗୋଟେ ଫାଇନ୍ ପେଷ୍ଟ ବନେଇ ନେବା। ବେଶୀ ଏଥିରେ ପାଣି ଦେବାନି, କାହିଁକି ଏଇଟାକୁ ଆମେ ବରା ପ୍ରସ୍ତୁତ କରିବା। ଏଇ ଦେଖନ୍ତୁ, ମୁଁ ପୋସ୍ତକୁ ବଢ଼ିଆରେ ଚିକ୍କଣ କରିକିରି ପିସି ନେଇଛି। ଏଥିରେ ଆମେ 4ଟା କଞ୍ଚା ଲଙ୍କାକୁ ଗୁଣ୍ଡେଇ ଗୁଣ୍ଡେଇ କାଟିକିରି ପକାଇଦେବା, ଆଉ ଗୋଟେ ପିଆଜକୁ ବହୁତ ଫାଇନ୍ କାଟିକିରି ଆମେ ପକାଇ ନେବା। ଏଥରକ ଆମେ ବଢ଼ିଆରେ ତାକୁ ଗୋଳି ନେବା। ଏଇ ଦେଖନ୍ତୁ, ମୁଁ ବଢ଼ିଆରେ ଗୋଳି ସାରିଛି। ଏଥିରେ ମୁଁ 1 ଟେବୁଲ୍ ଚାମଚ ଚାଉଳ ଗୁଣ୍ଡକୁ ପକାଇଦେଲି, ଆଉ ସ୍ୱାଦ ଅନୁସାରେ ଲୁଣକୁ ପକାଇଦେଲି। ତୁମ ପାଖରେ ଯଦି ଚାଉଳ ଗୁଣ୍ଡ ନଥାଏ, ଯେତେବେଳେ ମୁଁ ପୋସ୍ତକୁ ଭିଜେଇଥିଲି ସେଇ ସମୟରେ ହିଁ 2 ଟେବୁଲ୍ ଚାମଚ ତୁମେ କ'ଣ କରିବ ନା ଅରୁଆ ଚାଉଳକୁ ତା ସାଙ୍ଗରେ ଭିଜେଇ ଦେବ ଆଉ ଏକା ସାଙ୍ଗରେ ହିଁ ପେଷ୍ଟ କରିଦେବ। ଏଇ ଦେଖନ୍ତୁ, ମୁଁ ଏଠି ଗୋଟେ ପେନ୍ ଚଢ଼େଇ ସାରିଛି। ଏଥିରେ ମୁଁ ଅଳ୍ପ ତେଲ ଦେଇଛି। ଏଇଟା ମୁଁ ଡିପ୍ ଫ୍ରାଏ କରିବିନି, ମୁଁ ଏଠି ସେଲୋ ଫ୍ରାଏ କରିବି। ସେଥିପାଇଁକି ମୁଁ 4 ଟେବୁଲ୍ ଚାମଚ ଅଏଲ୍କୁ ନେଇ ନେଇଛି। ଚାମଚ ସାହାଯ୍ୟରେ ଗୋଟେ ଗୋଟେ ଟେବୁଲ୍ ଚାମଚ ମୁଁ ପୋସ୍ତକୁ ନେଇକିରି ତାକୁ ଟିକେ ଦାବିକିରି ଗୋଟେ ବରାର ଆକାର କରିଦେଉଛି। ଏଠି ମୁଁ 6ଟା ବରା ପ୍ରସ୍ତୁତ କରିଛି। ଯେତେବେଳେ ତଳ ପଟଟା ଗୋଲ୍ଡେନ୍ ଫ୍ରାଏ ହେଇଯିବ, ତାପରେ ଆମେ ଏକୁ ଓଲଟେଇବା, ନହେଲେ ପୋସ୍ତର ବରା ଆମର ଭାଙ୍ଗି ଯାଇପାରେ। ଏଇ ଦେଖନ୍ତୁ, ଦେଖାଯାଉଛି କି ଗୋଲ୍ଡେନ୍ ଫ୍ରାଏ ହେଇଯାଇଛି ତଳ ପଟଟା। ଏଇ ଷ୍ଟେଜ୍ରେ ଆମେ ଏକୁ ଓଲଟେଇ ଦେବା। ଏଇଭଳିଆ ଭାବରେ ସାବଧାନ ପୂର୍ବକ ସବୁ ବରାକୁ ଆମେ ଆସ୍ତେ ଆସ୍ତେ କରିକି ନଉଟେଇ ଦେବା, ଯେପରିକି ନ ଭାଙ୍ଗେ। ଏଇ ଦେଖନ୍ତୁ, ମୁଁ ସବୁ ବରା ତିକକୁ ନଉଟେଇକିରି ଦୁଇ ପଟ ଯାକ ଗୋଲ୍ଡେନ୍ ଫ୍ରାଏ କରିନେଇଛି। ଏଥରକ ଆମେ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ଆଉ କିଛି ତେଲ ମୁଁ ନେଇନେଲି ସେଇ ଫ୍ରାଏ ପ୍ୟାନ୍ରେ, ଆଉ ଯାହା ବଳକା ଥିଲା ତାକୁ ମଧ୍ୟ ବରା ଆକାର କରିକିରି ଭାଜି ନେବା। ଏଠି ମୁଁ ଚାମଚ ସାହାଯ୍ୟରେ ବରା ପ୍ରସ୍ତୁତ କରୁଛି। ତୁମକୁ ଯଦି ଚାମଚରେ କିଛି ଅସୁବିଧା ଥାଏ, ତ ହାତ ସାହାଯ୍ୟରେ ମଧ୍ୟ କରିପାର ନେଇକିରି। ଏଇ ଦେଖନ୍ତୁ, ଏଠି ମୋର 5ଟା ହେଲା। ଅଧ କପ୍ ପୋସ୍ତରେ ଆମର 11ଟା ବରା ହେଲା। ଏଇ ପୋସ୍ତ ବରାକୁ ତେମେ ଗରମ ଗରମ ଭାତ ବା ପଖାଳ ସାଙ୍ଗରେ ଖାଇବା ପାଇଁକି ବହୁତ ହିଁ ଟେଷ୍ଟି ଲାଗେ। ୟାର କମ୍ବିନେସନ୍ ଅସାଧାରଣ। ଏଇ ଦେଖନ୍ତୁ, ଏଇଟା ବି ଆମର ହେଇଗଲା। ଦୁଇ ପଟ ଆମେ ଗୋଲ୍ଡେନ୍ ଫ୍ରାଏ କରିନେଇଛେ। ଏଥରକ ମୁଁ କାଢ଼ିକିରି ପ୍ଲେଟିଂ କରିଦେଉଛି। ଯଦି ମୋ ଭିଡ଼ିଓ ଦେଖିକି ତୁମକୁ ଭଲ ଲାଗୁଥିବ ଗାଇସ୍, ତ ଲାଇକ୍, କମେଣ୍ଟ, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍କୁ ଦବେଇକି ନୋଟିଫିକେସନ୍ ଅଲ୍ କରିଦେବ, ତାହେଲେ ମୁଁ ଯାହା ବି ଭିଡ଼ିଓ ଅପଲୋଡ଼ କରିବି ତୁମ ପାଖକୁ ସାଙ୍ଗେ ସାଙ୍ଗେ ପହଞ୍ଚିଯିବ। ଓକେ ଗାଇସ୍, ଫେର୍ ମିଶିବା ନେକ୍ସଟ ଭିଡ଼ିଓରେ। Bye bye, take care, be safe guys.